ମଣିଷ ତାହାର ହିତାହିତ ଜ୍ଞାନ କିପରି ହରାଇ ବସେ, ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ କୋଲହବରପଦା ଗାଁରେ। ଜଣେ 12 ବର୍ଷର ବାଳକ, ଯାହାର ମାନସିକ ଅବସ୍ଥା ଠିକ୍ ନାହିଁ, ସେହି ଗ୍ରାମର ଗଣେଶ ମୁଣ୍ଡା ଓରଫ ଗାନେ ନାମକ ଏକ ଯୁବକ ଶାରୀରିକ ନିର୍ଯାତନା ସହ ଦୁଷ୍କର୍ମ ଭଳି କୁତ୍ସିତ ଅପରାଧ ଘଟାଇଛି। କୋଲହବରପଦା ଗାଁର ମଞ୍ଜୁ ମୁଣ୍ଡା ନାମକ ଜଣେ ମହିଳା ଅଭିଯୋଗ କରିଛନ୍ତି ଯେ ତାଙ୍କ 12 ବର୍ଷର ନାତି ସହିତ ସେହି ଗାଁର ଗଣେଶ ମୁଣ୍ଡା ନାମକ ଏକ ଯୁବକ ଶାରୀରିକ ନିର୍ଯାତନା ସହ ଦୁଷ୍କର୍ମ ଭଳି ସଙ୍ଗୀନ ଅପରାଧ ଘଟାଇଛନ୍ତି। ମହିଳା କହିଛନ୍ତି ଯେ ସେ କାମ କରିବାକୁ ଯାଇଥିବାର ଫାଇଦା ଉଠାଇ ଗଣେଶ ମୁଣ୍ଡା ଓରଫ ଗାନେ ନାମକ ଏହି ଯୁବକ 12 ବର୍ଷର ନାତିକୁ ଜଙ୍ଗଲ ପଟେ ଟାଣି ଘୋଷାରି ନେଇଯାଇଥିଲା। ନେଇଯାଉଥିବା ଦେଖି ପାଖ ଲୋକମାନେ ତାକୁ ସୂଚନା ଦେଇଥିଲେ। ସେ କାମ ସାରି ଖୋଜି ଖୋଜି ତାଙ୍କ ନାତିଙ୍କ ପାଖରେ ପହଞ୍ଚିଥିଲେ। ପହଞ୍ଚିଲା ବେଳକୁ ଗଣେଶ ମୁଣ୍ଡା ନାମକ ରାକ୍ଷସ ଉକ୍ତ ନାବାଳିକାର ପିଠିରେ ଜୋରରେ ଆଘାତ କରିବା ସହ ଦୁଷ୍କର୍ମ ଭଳି ଅପ୍ରାକୃତିକ କାର୍ଯ୍ୟ ଘଟାଇଥିଲା। ସେତେବେଳକୁ ନାବାଳକ ଠିକ୍ ଭାବରେ ଚାଲି ବି ପାରୁନଥିଲା। ପଚରାଯିବାରୁ ଉକ୍ତ ନାବାଳକ କାନ୍ଦି କାନ୍ଦି କହିଥିଲା ଯେ ସେଇ ଗାଁର ଗଣେଶ ମୁଣ୍ଡା ତା ସହ ଦୁଷ୍କର୍ମ କରିଛି। ଏପଟେ ଗଣେଶ ମୁଣ୍ଡା ତାଙ୍କୁ ଧମକ ଦେଇଥିଲା ଯେ ଯଦି ସେମାନେ ଏ ବିଷୟରେ କାହାରିକୁ ଜଣାଇବେ, ତେବେ ସେ ଉଭୟଙ୍କୁ ଜୀବନରୁ ମାରିଦେବେ। ସଙ୍ଗେ ସଙ୍ଗେ ମଞ୍ଜୁ ମୁଣ୍ଡା କିଛି ସାହି ପଡ଼ିଶା ଲୋକଙ୍କ ସହାୟତାରେ ବଡ଼ବିଲ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ବଡ଼ବିଲ ପୋଲିସ ଗଣେଶ ମୁଣ୍ଡା ଓରଫ ଗାନେକୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ସାଧାରଣରେ ଏହି ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ଏପରି ଯୌନ ପିପାସୁ ବିକାରଗ୍ରସ୍ତ ମଣିଷକୁ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର, ଯେପରି ଅନ୍ୟ କେହି ଏଭଳି କୁତ୍ସିତ କାର୍ଯ୍ୟ କରିବା ପୂର୍ବରୁ ଅନ୍ତତଃ ପକ୍ଷେ 100 ଥର ଚିନ୍ତା କରିବେ।
ଆଉ ଏଇଟା 12 ବର୍ଷର ପୁଅ, ମୋର ନାତିଆ। ତାକୁ ଏଇ ମୁଁ କାମକୁ ପଳେଇଥିଲି, ତାକୁ ନେଇକରି ଜଙ୍ଗଲ ଜଙ୍ଗଲ ଆଡ଼େ କହିକିନା ତାକୁ ନେଇଗଲା, ଟାଣି ଟାଣି ନେଇଗଲା ମୋତେ।
କିଏ ନେଇକି ଗଲା?
ଗାନେ ନେଇଗଲା। ଲୋକ ଦେଖିନାହିଁ, ମୋତେ ଫୋନ୍ କରି କହିନାହିଁ ଯେ।
ସେ ଗାନେ କୋଉଠିକାର ମାଉସୀ?
ବଡ଼ପଦା, ସେ ବି କୁଲ ବଡ଼ପଦା ହାଟିଂ ରହିବ।
କ'ଣ ହେଲା, କ'ଣ ହେଇଛି ବର୍ତ୍ତମାନ?
ତାପରେ ତାକୁ ନେଇକରି ନେଇଗଲେ ଇୟା ଏଇ ମୁଁ କାମ କରୁଥାଏ ସେଇଠି। ତାପରେ ମୋତେ ଫୋନ୍ କରି ପଚାରିନାହିଁ ଯେ କାହିଁ ଆଉ ତ ତୁମର ନାତିଆକୁ ନେଇଯାଉଛି ଗାନେ, ଟାଣି ଟାଣିକିନା ନେଇଯାଉଛି, କୁଆଡ଼େ ନେଇଛୁ ଦେଖ। ତ ମୁଁ କହିଲି କାମ ଆଉ ଟିକେ ଅଛି, ସାରି ଦେଇକିନା ମୁଁ ଯିବି କହିଲି। ତାପରେ ମୁଁ କାମ ସାରି ଦେଇକିନା ଆସିଲି ତ ସେ ଯେଉଁଠି ମକର ଘାଟ ହୁଏ, ପୂଜା କରନ୍ ମନ୍ଦିରଟା, ସେଇ ମନ୍ଦିର ପାଖରେ ଛୁଆଟା ବସିଥାଏ, ତାକୁ ମୁଁ ଡାକିକିନା।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।